ନମସ୍କାର। ଡିଜେ ହଉ, ଡ୍ରମ୍ ହଉ, ଢୋଲ ହଉ, ଗିନି ହଉ, ଖଞ୍ଜଣି ହଉ, ବାଜୁଛି। 11 ବର୍ଷ ହେଲା ବାଜୁଛି। ଇଏ 11 ବର୍ଷ ପୂରଣ ହେଇଛି। ଏବେ ଢୋଲ ବାଜେ ଧମ୍ ଧମା ଧମ୍। ଢୋଲ ବଜେଇବାରେ ଯଦି ବିଶ୍ୱରେ ସବୁଠାରୁ ଆଗରେ ଥିବା ନେତା ବୋଲି କାହାକୁ କୁହାଯାଏ, ତେବେ ସିଏ ହେବେ ଆମର ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କର ଏଇ ତୃତୀୟ ପାଳି ଏବଂ ଏନଡିଏର ଦ୍ୱିତୀୟ ପାଳି ସରକାର, ପ୍ରଥମ ପାଳିଟା ଅଟଳ ବିହାରୀ ବାଜପେୟୀଙ୍କ ବେଳେ ହେଇଥିଲା, କୁ ବର୍ଷେ ପୁରିଗଲା। ତେଣୁ ବର୍ତ୍ତମାନ ଢୋଲ ବଜେଇବାର ସମୟ। ଯେତେବେଳେ ଜୋରରେ ଡିଜେ ବାଜେ, ଢୋଲ ବାଜେ, କାନ ତାବେଦା ହେଇଯାଏ, ସେତେବେଳେ ଲୋକଙ୍କ କଥା ଯୋଉଠି ପହଞ୍ଚିବା କଥା ପହଞ୍ଚେ ନାହିଁ। ପାଖ ଲୋକ ପାଖ ଲୋକକୁ ପାଟି କରି କଥାବାର୍ତ୍ତା ହୁଏ, କାରଣ ଡିଜେ ବାଜୁଛି, ଢୋଲ ବାଜୁଛି ସମାନ ସମୟରେ। ସଂକଳ୍ପ, ସାଧନା ଆଉ ସମର୍ପଣର ସ୍ୱର୍ଣ୍ଣକ୍ଷଣ ବୋଲି ଘୋଷଣା କଲେ ଅମିତ ଶାହା। ସଂକଳ୍ପ, ସାଧନା, ସମର୍ପଣ, ସ୍ୱର୍ଣ୍ଣକ୍ଷଣ, ଇଏ ଶବ୍ଦମାନ ମଧ୍ୟ ଯଦି କାନରେ ପିଟି ହେଇଯିବ, କାନ ମଧ୍ୟ ତାବେଦା ହେଇଯିବ। ସ୍କୁଲରେ ପାଠ ପଢେଇବା, ତା ପାଇଁ ସିଲାବସ ତିଆରି କରିବା, ପରୀକ୍ଷା କରାଇବା, ପରୀକ୍ଷାର କୋଶ୍ଚିନ୍ ତିଆରି କରିବା, ପ୍ରଶ୍ନପତ୍ର ତିଆରି କରିବା, ନମ୍ବର ଦବା ଆଉ ପ୍ରୋଗ୍ରେସ ରିପୋର୍ଟ ଦବା, ଇଏ ସମସ୍ତ କାର୍ଯ୍ୟ ଜେପି ନଡ୍ଡା ଆଉ ଅମିତ ଶାହଙ୍କର ଟ୍ୱିନ୍ ପ୍ରୋଜେକ୍ଟ ଯେ 11 ବର୍ଷ ଧରି ଯାହା ଅତୀତରେ ଭାରତ ବର୍ଷରେ ଇତିହାସରେ କେବେ ହେଇନଥିଲା, ତାହା ଘଟି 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 ଯାଇଛି। ଢୋଲ ବଜେ ଢୋଲ ବଜେ ଢୋଲ ବଜେ ଢୋଲ, 11 ସାଲ ବେମିସାଲ, ଭ୍ରଷ୍ଟାଚାର ଖତମ। କାରଣ ସବୁତକ ଭ୍ରଷ୍ଟାଚାରୀ ଗୋଟି ଗୋଟି ହେଇ ବର୍ତ୍ତମାନ ପଦ୍ମ ଫୁଲ ଧରିଛନ୍ତି। ତେଣୁ ଭ୍ରଷ୍ଟାଚାର ଖତମ। We the people of India, ଆମେ ଭାରତର ଲୋକେ, ଆମେ ବି ଟିକେ ମାପ ଚୁପ କରିବାର ଆବଶ୍ୟକତା ରହିଛି ଏ ସମୟରେ। ନହେଲେ ଢୋଲର ମାଡ଼ରେ, ଘଣ୍ଟ ମାଡ଼ରେ ଯଦି ଆମ କାନ ତାବେଦା ହେଇଯାଏ, ତେବେ ଆମେ ହବା ସବୁଠୁ ସଫରର। ଇଏ କାନ ଆଉ ଭଲ ଅବସ୍ଥାକୁ ଉପରକୁ ଉପରକୁ ଗ୍ରାଫ ଉଠିବା ପାଇଁ କାନର ଆହୁରି ସମୟ ଲାଗେ। ହ୍ୱାଟ୍ସଆପ ୟୁନିଭର୍ସିଟିରୁ ଆନିତ କୌଣସି କାହାଣୀ ମଧ୍ୟ ନୁହେଁ। ତମାମ ଯେତେବେଳେ ଯାଏ ମୋଦି ପ୍ରଧାନମନ୍ତ୍ରୀ ବନି ନଥିଲେ, ଜବାହରଲାଲ ନେହେରୁଙ୍କ ଠାରୁ ଆରମ୍ଭ କରି ଅଟଳ ବିହାରୀ ବାଜପେୟୀ ଏବଂ ମନମୋହନ ସିଂ ପର୍ଯ୍ୟନ୍ତ ଭାରତ ବର୍ଷର ଋଣ ଥିଲା 55 ଲକ୍ଷ କୋଟି ଟଙ୍କା। ବର୍ତ୍ତମାନ ଭାରତ ବର୍ଷର ଋଣ ଇଏ 2025ରେ 200 ଲକ୍ଷ କୋଟି ଟଙ୍କାକୁ ଅତିକ୍ରମ କରିଯିବ। ଆପଣ ଗୁଗୁଲ ସର୍ଚ୍ଚ କରି ଏ ତଥ୍ୟ ମଧ୍ୟ ପାଇଯାଇ ପାରିବେ। କିନ୍ତୁ କିଛି ବ୍ୟସ୍ତ ହବାର ନାହିଁ। ଗଣମାଧ୍ୟମ ଅଛି, ପ୍ରସ୍ତୁତ ହେଇକିରି ଅଛି, ତିଆର ହେଇକିରି ଅଛି, ନିଜର ଚମଡା ଢୋଲ ଦେଖେଇଛି, ଢୁଲ ଢୁଲ ପିଟ। ଋଣ ପାହାଡର ଶୀର୍ଷରେ ପାକିସ୍ତାନ। ଯଦି ପାକିସ୍ତାନ ଲୋକ ଖରାପରେ ଅଛନ୍ତି, ଯଦି ପାକିସ୍ତାନ ଲୋକ 2 ଦିନକୁ ଥରେ ଖାଉଛନ୍ତି, ତେବେ ଆମେ ଅଧା ଗିଲାସ ପାଣି ପିଇ ଗୋଟେ ଦିନ ଅତିକ୍ରମ କରିଦେଲେ ବି ଆମର କିଛି ଦୁଃଖ ନାହିଁ। ଏଇଭଳି ଏକ ମନସ୍ତାତ୍ତ୍ୱିକ ଚାପ ଭିତରେ ଭାରତ ବର୍ଷକୁ ଠେଲି ଦିଆଯାଇଛି ଏ ସମୟ, ଇଏ 11 ବର୍ଷ ସମୟ ଭିତରେ। ଅଚ୍ଛେ ଦିନ ଆସି ସାରିଛି ତିନି ଜଣଙ୍କ ପାଇଁ, ଆଦାନୀ, ଆମ୍ବାନୀ ଆଉ ଗୋଟେ ହଉଛି ବିଜେପି। ବିଜେପିର ଆର ଫଳଟା ହଉଛି ଆରଏସଏସ। ଆରଏସଏସ ର ଖାତା ଖତିଆର ନାହିଁ, ଆରଏସଏସ ର କୌଣସି ଫାଇନାନ୍ସିଆଲ ଅଡିଟ ହୁଏ ନାହିଁ, ଆରଏସଏସ ର ସଭ୍ୟ ହବା ପାଇଁ ମଧ୍ୟ ପର୍ଚି ଦିଆଯାଏ ନାହିଁ। କାରଣ ସହଜରେ କୁହାଯାଇ ପାରିବ, ନାଥୁରାମ ବି ଆମର ନଥିଲା। ମୋଦି ନିର୍ବାଚନ ପ୍ରଚାର କରିବା ପାଇଁ ଆଦାନୀର ବିମାନରେ ବୁଲିଲା ବେଳକୁ ଆଦାନୀର ନେଟୱାର୍ଥ ଥିଲା $7.8 million। ଗୋଟିଏ ମିଲିୟନ ଅର୍ଥ ହଉଛି 10 ଲକ୍ଷ ଟଙ୍କା। ଆଦାନୀର ନେଟୱାର୍ଥ ଭ୍ୟାଲ୍ୟୁ ଥିଲା $7.8 ମିଲିୟନ। ଆଜି ପାଖାପାଖି 160% ବୃଦ୍ଧି ହେଇଛି ଆଦାନୀ। ଆମ୍ବାନୀଙ୍କର ନେଟୱାର୍ଥ ଥିଲା $23.6 ମିଲିୟନ, ଆଜି ଆସି ପହଞ୍ଚିଛି $119.5 ମିଲିୟନ। ଇଏ ହଉଛି ବଡ ଆମ୍ବାନୀ, ଇଏ ହଉଛି ମୁକେଶ ଆମ୍ବାନୀଙ୍କ କଥା। ଆଉ ତାଙ୍କ ସାନ ଭାଇଙ୍କ କଥା କହିବୁ, ଆଉ ଟିକେ ପରେ ଆଲୋଚନା ପରେ କହିବୁ। ଏଡିଆର ରିପୋର୍ଟ କହୁଛି, ଯେତେବେଳେ ନରେନ୍ଦ୍ର ମୋଦି କ୍ଷମତାକୁ ଆସୁଥିଲେ, ସେତେବେଳେ ଭାରତୀୟ ଜନତା ପାର୍ଟି ପାଖରେ ସମ୍ବଳ ଥିଲା, ସମ୍ପତ୍ତି ଥିଲା 170 କୋଟି ଟଙ୍କାର। 270 କୋଟି ଟଙ୍କା ସମ୍ବଳ ଥିଲାବେଳେ ଘୋଷଣା ଶୁଭିଲା, କଳାଧନ ଖତମ କରିଦବୁ, ଘୋଷାଡ଼ିକି ନେଇ ଆସିବୁ ଆର୍ଥିକ ଅପରାଧୀ ମାନଙ୍କୁ ବିଦେଶରୁ, ଘୋଷାଡ଼ିକି ନେଇ ଆସିବୁ ଆତଙ୍କବାଦୀ ମାନଙ୍କୁ ବିଦେଶରୁ। ପେଟ୍ରୋଲ, ଡିଜେଲ, ଗ୍ୟାସ ଦର ତଳକୁ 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 ଖସି ଖସି ଯିବ। ମୋଦିଙ୍କ ପାଇଁ ବାବା ମାନେ, ସାଧୁ ମାନେ ମଧ୍ୟ ପ୍ରଚାର କରିବା ଆରମ୍ଭ କଲେ, ପେଟ୍ରୋଲ କେତେ ହବା ଦରକାର, ମୁଦ୍ରା।
ଟଙ୍କା ଆଉ ଡଲାର ଭିତରେ ବିନିମୟ ମୂଲ୍ୟ କେତେ ହବା ଦରକାର? ଲୋକମାନେ ହାତ ଟେକି କହିଲେ ଏତେ ହବା ଦରକାର। ଗୋଟେ ସ୍ଲୋଗାନ ଚାଲିଲା, ଗୋଟେ ପ୍ରଚାର ଚାଲିଲା, ଆରେ ଯଦି କଳା ଧନ ଆସିଯିବ, ଜଣ ଜଣକା ଖାତାରେ 15 15 ଲକ୍ଷ ଟଙ୍କା ଆକାଉଣ୍ଟରେ ଏଣ୍ଟ୍ରି କରିଦେବେ ମୋଦି। ଗଙ୍ଗା ମା ଡାକିକି ନେଇଥିଲେ ବନାରସକୁ ମୋଦିଙ୍କୁ ଛିଡା ହେବା ପାଇଁ, ଭୋଟରେ ନିର୍ବାଚନ ପ୍ରତିଦ୍ୱନ୍ଦିତା କରିବା ପାଇଁ। ସେଇଠୁ ଗଙ୍ଗା ଭିତରୁ ବାହାରିବେ ଆଉ ଚାଇନାକୁ ଲାଲ ଲାଲ ଆଖି ଦେଖେଇବାକୁ ପଡିବ। 2022 ମସିହା ଭିତରେ ସବୁ ଚାଷୀଙ୍କର ଆୟ ଦୁଇ ଗୁଣ କରିବେ। 2022 ମସିହା ଭିତରେ ସମସ୍ତଙ୍କର ପକ୍କା ଘର କରିବେ। ଆଜିର ସ୍ଲୋଗାନ ସିନ୍ଦୁର, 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 ଏ କଥାକୁ ଲୋକ ଭୁଲି ଯାଆନ୍ତୁ। ଗାଁ ଗାଁରେ ଇଣ୍ଟରନେଟ ହବ। ଆଉ 2022 ମସିହା ଭିତରେ ଆପଣ ଗୁଜୁରାଟରେ ପହଞ୍ଚିଲେ ଟିକେଟ କରିକି ବୁଲେଟ ଟ୍ରେନରେ ପଶିବେ ଏବଂ ଆଖି ଖୋଲିଲା ବେଳକୁ ବମ୍ବେରେ ବୁଲେଟ ଟ୍ରେନରୁ ଓହ୍ଲେଇ ପଡିବେ। ସମସ୍ତଙ୍କର ଆଚ୍ଛେ ଦିନ ଆସିଯିବ। ଏଡିଆର ରିପୋର୍ଟ କଥା କହୁଥିଲୁ। ଏଡିଆର ରିପୋର୍ଟ ଅନୁସାରେ ମୋଦି କ୍ଷମତାକୁ ଆସିବା ପୂର୍ବରୁ ଭାରତୀୟ ଜନତା ପାର୍ଟିର ହାତରେ ଶକ୍ତି ଥିଲା, ଲକ୍ଷ୍ମୀ ଶକ୍ତି ଥିଲା 270 କୋଟି ଟଙ୍କା। ସେଇ ଏଡିଆର ରିପୋର୍ଟ କହିଲା 2019-20ରେ 2623 କୋଟି ଟଙ୍କା ଚାନ୍ଦା ଉଠିଲା। 22-23 ମସିହାରେ ଚାନ୍ଦା ଉଠିଲା 2360 କୋଟି ଟଙ୍କା। 18ରୁ 23 ଚାନ୍ଦାଟା କେତେ ଆସିଲା ଗୁପ୍ତ ରହିଯାଇଥିଲା, ସିକ୍ରେଟ ଇଲେକ୍ଟ୍ରାଲ ବଣ୍ଡ। କିଏ କେତେ ମାଲ ଦବ କାହାକୁ କେହି ଜାଣିପାରିବେ ନାହିଁ। ସୁପ୍ରିମକୋର୍ଟର ଛାଟ ପଡିଲା, ବାଧ୍ୟ ହେଇକି ଜଣା ପଡିଲା ସେ ବେଳେ ମାଲ ଉଠିଛି ବଜାରରୁ, ଚାନ୍ଦା ଉଠିଛି 6000 କୋଟି ଟଙ୍କାରୁ ବେଶୀ। ମାନେ ଗୋଟେ କର୍ପୋରେଟ ହାଉସର ଷ୍ଟାଇଲ, ଗୋଟେ କର୍ପୋରେଟ ହାଉସର ଠାଣି। ମାନେ ତମାମ ଭାରତ ବର୍ଷର ରାଜନୈତିକ ଦଳ ମାନେ ଯେତିକି ଚାନ୍ଦା ପାଇଥିଲେ, ରେଷ୍ଟ ଅଫ the BJP, ତାଠୁ ଅଧିକା ପଇସା ପାଇଥିଲା ଭାରତୀୟ ଜନତା ପାର୍ଟି। ବାମପନ୍ଥୀ ଦଳ ମାନେ ଅନ୍ ପ୍ରିନ୍ସିପଲ ଗୋଟିଏ ପଇସା ଚାନ୍ଦା କାହାଠୁ ନେଇ ନଥିଲେ। ନିଅ, କଣ ନବ? ପିଏସୟୁ ନିଅ। କଣ ନବ? ସରକାରୀ ସମ୍ପତ୍ତି ନିଅ। କଣ ନବ? ପାଣି ନିଅ। କଣ ନବ? ଖଣି ନିଅ। କଣ ନବ? ଜଙ୍ଗଲ ନିଅ। କଣ ନବ? ସ୍କୁଲ ନିଅ। କଣ ନବ? ସ୍କୁଲ ନ ନିଅ, ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନିଅ। କଣ ନବ? ଶିକ୍ଷା ବ୍ୟବସ୍ଥାକୁ ନିଅ। କଣ ନବ? ରୋଜଗାର ବ୍ୟବସ୍ଥାକୁ ନିଅ। ଆମେ ୟାକୁ ଦୁର୍ବଳ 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 କରି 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 ଚାଲିବୁ ଏବଂ ତମେ ବଳବାନ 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 ହେଇ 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 ଚାଲ। 6000 କୋଟି ଟଙ୍କା ଚାନ୍ଦା। ଆମ କଥା ନ ଶୁଣିଲେ ଜେଲରେ ଇଡି ଅଛି, ସିବିଆଇ ଅଛି, ଭିଜିଲାନ୍ସ ଅଛି। ଇଏ ହଉଛି ଉପଲବ୍ଧି, 11 ବର୍ଷର ଉପଲବ୍ଧି। ୟାର ଫଳ ଆମେ ଭୋଗୁଛେ। ଏଇ ଉପଲବ୍ଧି ଉପରେ ଆଜି ଭାରତ ବର୍ଷର we the people of India ଛିଡା ହେଇଛେ। ଏବଂ ଆଜି ଏପରି ଏକ ସମୟ ଆସିଛି, ଓଡ଼ିଶା କଥା ଆଲୋଚନା କଲା ବେଳେ, ଭାରତ କଥା ଆଲୋଚନା କଲା ବେଳେ ବିଶ୍ୱକୁ ଛାଡିକି ଆକୁ ଆଲୋଚନା କରିବାର କୌଣସି ଅବସର ନାହିଁ, କୌଣସି ଅବକାଶ ନାହିଁ। ଓଡ଼ିଶାରେ ବର୍ଷେ ହେଲା ମଧ୍ୟ ଗୋଟାଏ ସରକାର ଆସିଛି, ଆସିଛି ତ ଆସିଛି, କାମ ତ ଚାଲିଛି ତ ଚାଲିଛି। ସରକାର ନ ଆସିକି ଯଦି ନବୀନ ବାବୁ ଘରେ ବସିଥାନ୍ତେ ଏବଂ ପୂର୍ବ ଗଭର୍ଣ୍ଣାନ୍ସ ସିଷ୍ଟମରେ କାମ ଚାଲୁଥାନ୍ତା, ହୁଏତ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଟିକେ ମିଳୁଥାନ୍ତା। ଅବଶ୍ୟ ୟା ଭିତରେ ଗୋଟେ ଗୋଷ୍ଠୀ ତିଆରି ହେଇଛନ୍ତି, ଭକ୍ତ ତିଆରି ହେଇଛନ୍ତି, ଯୋଉମାନଙ୍କୁ ଦରକାର ପାକିସ୍ତାନ କେତେ ବର୍ବାଦ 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 ହେଇଯାଉଛି, ଖବରକାଗଜରେ ଅନ୍ତତଃ ବାହାରୁଥିବା ଦରକାର, ହ୍ୱାଟ୍ସଆପରେ ବାହାରୁଥିବା ଦରକାର, କାରଣ ତା ପାଇଁ ମଧ୍ୟ ବଜେଟ ହେଇଛି। ଗୋଟେ ଦିନ ଥିଲା ଯେତେବେଳେ ପ୍ରଡକ୍ଟର ବିଜ୍ଞାପନ, ଯେତେବେଳେ ପ୍ରାଇଭେଟଙ୍କର ବିଜ୍ଞାପନ ସବୁଠୁ ଅଧିକା ଆୟ ଦଉଥିଲା ଗଣମାଧ୍ୟମକୁ। ଆଜିର ଦିନରେ ସରକାରୀ ବିଜ୍ଞାପନ ତାଠୁ ଅଧିକା ହେଇଯାଇଛି ଗଣମାଧ୍ୟମ ମାନଙ୍କ ପାଇଁ। ଯିଏ ଆମର ଘଣ୍ଟ ପିଟିବ, ଯିଏ ଆମର ତାଟିଆ ବାଡେଇବ, ଯିଏ ଆମର ଟିଣ ବାଡେଇବ, ଯିଏ ଆମର ଡିଜେ ବଜେଇବ, ସେଇ ଅନୁସାରେ ଠଣଠଣା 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 ଠଣ। ଯିଏ ଯେତିକି ଲୋକଙ୍କୁ ମିଛ କହିପାରିବ, ପ୍ରଭାବିତ କରିପାରିବ, ସିଏ ସେତେ star star twinkle twinkle little star how I wonder what you are ଭଳିଆ ଷ୍ଟାର ସୁପରଷ୍ଟାର ବନିଯିବାର ସମ୍ଭାବନା ସବୁଠାରୁ ଅଧିକା ରହିଛି। ଇଏ ସମୟରେ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଅତୀତରେ ମଧ୍ୟ ଅନୁରୋଧ କରିଛୁ, ଯଦି ଆପଣମାନେ ଆମ କାର୍ଯ୍ୟକ୍ରମକୁ ୟୁଟ୍ୟୁବରେ ଦେଖୁଛନ୍ତି, ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ କରିନାହାନ୍ତି, ତେବେ ଇଏ ତଳେ ଗୋଟାଏ ଘଣ୍ଟି ଚିହ୍ନ ଅଛି। ଇଏ ଘଣ୍ଟିକୁ ଚାପ ଦେଇ ଆପଣ ଆମ କାର୍ଯ୍ୟକ୍ରମର ସବସ୍କ୍ରାଇବର ହେଇପାରିବେ। କାର୍ଯ୍ୟକ୍ରମର ସବସ୍କ୍ରିପସନ ସହିତ କୌଣସି ଆର୍ଥିକ ଲେନଦେନର ମଧ୍ୟ ସମ୍ପର୍କ ନାହିଁ। ଯଦି ଆପଣ ଆମକୁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ସୁପର ଥ୍ୟାଙ୍କସରେ ଆପଣ ଆମକୁ ଧନ୍ୟବାଦ ଦେଇ ସହଯୋଗ, ଏକ୍ସଟ୍ରା ସହଯୋଗ କରିପାରିବେ। ଯଦି ଭଲ ଲାଗୁଛି, ତେବେ ନିଜ ପୃଷ୍ଠା ସହିତ ବନ୍ଧୁ ପରିଜନଙ୍କ ପୃଷ୍ଠାରେ କାର୍ଯ୍ୟକ୍ରମକୁ ସେୟାର କରନ୍ତୁ। ଆସନ୍ତା କାର୍ଯ୍ୟକ୍ରମ ଆପଣଙ୍କ ନୋଟିଫିକେସନକୁ ଯିବ। ଲାଇକ୍ କରିପାରନ୍ତି, ଡିସଲାଇକ୍ ମଧ୍ୟ କରିପାରନ୍ତି। ଏବେ ଆସିବା ପୁଣି ମୂଳ କଥାକୁ। ବିମୁଦ୍ରାକରଣ ସରିଲା। କାଲି ନଡ୍ଡା କହିଥିଲେ ଯେ ଯୋଉ ସଫଳତା ସବୁ 11 ବର୍ଷ ଭିତର ସକ୍ସେସ, ତା ଭିତରେ ବିମୁଦ୍ରାକରଣ ଅଛି, ତା ଭିତରେ କାଶ୍ମୀରରୁ 370 ଧାରା ଉଚ୍ଛେଦ ଅଛି। 370 ଧାରା ଉଚ୍ଛେଦ ବେଳେ ଲୋକ କାଶ୍ମୀରର ଜୋଇଁ ହବାର ଥିଲା।
370 ଧାରା ଉଚ୍ଛେଦ ବେଳେ କୁହାଯାଇଥିଲା କାଶ୍ମୀରରେ ଆପଲ ବାଗାନରେ ଯାଇକି ଆପଲ ଚାଷ କରିବେ ରେଷ୍ଟ ଅଫ the ଇଣ୍ଡିଆର ଲୋକେ। ଆଜି 370 ଧାରା ଉଚ୍ଛେଦ ପରେ କଣ ହେଇଛି, କଣ ଘଟିଛି? ପେହେଲଗାମ ହଉଛି ତାର ସବୁଠାରୁ ବଡ ଉଦାହରଣ। ନଡ୍ଡା ପ୍ରସ୍ତୁତ ହେଇକି ବୋଧେ ଆସିନଥିଲେ, ଦୌଡ଼ିକି ଆସିଥିଲେ। ସିନ୍ଦୁର କଥାଟା ନଡ୍ଡା କହିପାରି ନାହାନ୍ତି। ଜେପି ନଡ୍ଡା, ଭାରତୀୟ ଜନତା ପାର୍ଟିର ଅଧ୍ୟକ୍ଷ, ଯିଏକି ବର୍ତ୍ତମାନ ଏକ୍ସଟେନସନ ପରେ ଏକ୍ସଟେନସନ କଣ୍ଟିନ୍ୟୁ କରି ଚାଲୁଛନ୍ତି, ପାର୍ଟି ଇନ୍ ପାୱାର ବୋଲି ଆମେ ଆଲୋଚନା କରୁଛୁ, ତାଙ୍କ ବିଷୟରେ ଚର୍ଚ୍ଚା ଆଲୋଚନା କରିବାର ଆମ ପାଇଁ ବିରାଟ ଅବକାଶ ମଧ୍ୟ ନଥାନ୍ତା। ବିମୁଦ୍ରାକରଣ ସରିଲା, 500ରୁ ଅଧିକା 5 ଷ୍ଟାର କ୍ୱାଲିଟିର ଅଫିସ ତିଆରି ହେଲା ଭାରତୀୟ ଜନତା ପାର୍ଟିର। 114ରୁ ଅଧିକା ଲୋକ ବ୍ୟାଙ୍କ ଆଗରେ ଧାଡି ଲଗେଇକି ସଫା ହେଇଗଲେ ବା ମରିଗଲେ। ଏବଂ ରିଜର୍ଭ ବ୍ୟାଙ୍କର ତଥ୍ୟ କହିଲା, ବଜାରରେ ଯେତିକି 500 1000 ଟଙ୍କିଆ ନୋଟ ଥିଲା, ତାଠୁ ପାଖାପାଖି ସେତିକି ଫେରି ଆସିଛି ଏବଂ ଏଟିଏମ ର ଛାଞ୍ଚ ତିଆରି କରିବା, ଆହୁରି ନୂଆ ନୋଟ ଛାପିବାରେ ତାଠୁ ଅଧିକା ପଇସା ଖର୍ଚ୍ଚ ହେଇଯାଇଛି। କିନ୍ତୁ ଭାରତ ବର୍ଷର ଏମଏସଏମଇ, ଛୋଟ ଛୋଟ ଶିଳ୍ପ ସେଇ ଦିନଠୁ ସଫା ହେଇଯାଇଛନ୍ତି, ଆଉ ମୁଣ୍ଡ ଟେକି ପାରୁନାହାନ୍ତି। ଏବଂ ନରେନ୍ଦ୍ର ମୋଦିଙ୍କର ଗୋଟେ କେୟାର ଫଣ୍ଡ ଅଛି, ମୋଦି କେୟାର ନୁହଁ, PM care fund, private care fund, ଯାହାକୁ ସିଏଜି ଅଡିଟ କରନ୍ତି ନାହିଁ। କୋଭିଡ ବେଳେ ବଡ ବଡ ଚାକିରିଆ ମାନେ ମଧ୍ୟ ନିଜ ପଇସାରୁ ଦିନକର ଦରମା ସେଠିକି ଦାନ କରିଥିଲେ। ସେଠିକି କର୍ପୋରେଟ ହାଉସ ମାନେ ଯିଏ ମୋଦିଙ୍କୁ ଅଧିକା I love you, ସେ ଅଧିକା ଡୋନେସନ ଦିଅନ୍ତି। ମୋଦିଙ୍କ ହାତରେ ଅଛି 912 କୋଟି ଟଙ୍କାରୁ ଉର୍ଦ୍ଧ୍ୱ। ଏଇ 912 କୋଟି ଟଙ୍କା ମୋଦିଙ୍କ ବୟସକୁ 75 ଛୁଆଇଁ ଦବନି। ମୋଦି କହିଛନ୍ତି 75 ପରେ ରିଟାୟାରମେଣ୍ଟ ନେବାକୁ ପଡିବ। ତେଣୁ ଏଇ ଯୋଉ 912 କୋଟି ଟଙ୍କା ଯେତେ ଦିନ ଯାଏ ମୋଦିଙ୍କ ହାତରେ ଅଛି, ସିଏ ଚାପ ଦେଇକି ଭାରତୀୟ ଜନତା ପାର୍ଟି ହଉଛି ସଂଘର୍ଷ ନିଜର କ୍ଷମତା ପାଇଁ, ନିଜର ସତ୍ତା ପାଇଁ, ନିଜର ଚୌକି ପାଇଁ। ଯୋଉଠି ସଫର ରହୁଛି ଭାରତବାସୀ, ଭାରତର ଲୋକେ। ଏଇ ସ୍ଥିତିକି ଆମେ ଯାଇ ପହଞ୍ଚିଛେ। କେତେ ଋଣ ଥିଲା ଭାରତ ବର୍ଷର, ଆଜିର ଋଣ କେତେ ଏବଂ ଗଣମାଧ୍ୟମର ଉକ୍ତି କଣ, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିଛୁ। ତାର ମାଧ୍ୟମ ହଉଛି ବିଜ୍ଞାପନ, ନହେଲେ ଏଇ 912 କୋଟି ଟଙ୍କା। କହୁଥିଲୁ, କହିବୁ ସାନା ଆମ୍ବାନୀଙ୍କ କଥା, ଅନିଲ ଆମ୍ବାନୀଙ୍କ କଥା। 49,000 କୋଟି ଟଙ୍କା ସେ ବ୍ୟାଙ୍କରୁ ଋଣ ନେଇଗଲେ, ବ୍ୟାଙ୍କକୁ ସୁଝିଲେ ନାହିଁ। କହିଲେ ମୋର ହାଲୁଆ ଟାଇଟ୍, ମୋ ପାଖରେ ଆଉ ପଇସା ନାହିଁ ବାବୁ। ସରକାର କହିଲେ କିଛି ବ୍ୟସ୍ତ ହବାର ନାହିଁ, 455 କୋଟି ଟଙ୍କାରେ it is settle. ବ୍ୟାଙ୍କର ପଇସା ମାନେ ଆମେ ବ୍ୟାଙ୍କରେ ଯୋଉ ପଇସା ଥୋଉଛେ, ସେଇ ବ୍ୟାଙ୍କ ପଇସା। ଆପଣ ଯଦି ଇଏମଆଇ ରେ ଗାଡିଟେ ଆଣିବେ, ଟିଭିଟେ ଆଣିବେ, ଫ୍ରିଜଟେ ଆଣିବେ, ଘରେ ବୁଢା ବାପା ମାଙ୍କର ମେଡିକାଲ ଆଡମିସନ ବେଳେ ସେଥିରୁ ଋଣ ଆଣି ଖର୍ଚ୍ଚ କରିଥିବେ। ଗୋଟିଏ ଇଏମଆଇ ମିସ୍ ହେଲେ ରାସ୍ତାରେ ସ୍ତ୍ରୀ ପିଲାଙ୍କୁ ବସାଇ ମୋଟର ସାଇକେଲ ଯିବା ମଧ୍ୟ କଷ୍ଟକର। କିନ୍ତୁ ଏଠି 49,000 କୋଟି ଟଙ୍କା 455 କୋଟି ହେଇଗଲା। ବିଜୟ ମାଲ୍ୟ, ଯାହାଙ୍କ ନାଁରେ ସବୁଠାରୁ ଅଧିକା ଚର୍ଚ୍ଚା ହଉଥିଲା, ଯେତେବେଳେ ଅରୁଣ ଜେଟଲୀ ଥିଲେ ଅର୍ଥମନ୍ତ୍ରୀ, ବିଜୟ ମାଲ୍ୟ ଖୁଲମ ଖୁଲା କହିଲେ, ଆରେ ଭାଇ, ମୁଁ ଭଗୋଡ଼ା କାହିଁକି ହେବି? ତମେ ତ ମୋର ପାସପୋର୍ଟଟାକୁ ଜବତ କରିଦେଲ, ମୁଁ ତ ଇଣ୍ଡିଆକୁ ଫେରି ପାରିଲିନି। ମୁଁ ତ ଅରୁଣ ଜେଟଲୀ କହିକି ଆସିଥିଲି। ଏମାନେ କହିଲେ ଆମେ କର୍ଣ୍ଣର ଲଗେଇଥିଲୁ, ପୋଷ୍ଟର ମାରିଥିଲୁ, କହିଥିଲୁ, ଇଡି ଥିଲା, ସିବିଆଇ ଥିଲା, ଜଗିଥିଲା, ଏୟାରପୋର୍ଟରେ ବସିଥିଲା। ଗୋଟିଏ ପରେ ଗୋଟିଏ ପୁଟୁଳି ଧରି ବିଜୟ ମାଲ୍ୟା ପଳେଇଲେ। ଏବଂ ବିଜୟ ମାଲ୍ୟା ଆଜି କଣ କହୁଛନ୍ତି, ତାକୁ ମଧ୍ୟ ନଜର କରନ୍ତୁ। 16,000 କୋଟି ଟଙ୍କା ବ୍ୟାଙ୍କର ଗିଓ।
I told the finance minister, Arun Jaitley, before leaving for the airport. And then I flew from Delhi to London. I was on my way to Geneva for a FIA World Council meeting, which was fixed months ago. I told the finance minister because I went from Parliament to Delhi airport. When this news hit the media, once again, it created a storm. People went running to Mr. Jaitley. He denied meeting me. A Congress MP saw us and then said to the media, "No, I saw them together." Mr. Jaitley had to retract his statement and say, Yes, I met him, but only while I was walking. It was a fleeting meeting." I never said I went to Mr. Jaitley's office, sat in front of him, had tea with him. All I said is I told the finance minister while leaving, "I'm going to London, I have to go to Geneva for a meeting, I'll be back. Please tell the banks to sit across the table and settle with me." How long does this take? This one sentence.
A minute or two.
चलते चलते बात हो सकती है ना?
हाँ।
मैं थोड़ी ना कहा कि मैं कुर्सी और मेज के सामने बैठ के डिस्कशन कर रहा था। But you see the way he denied it. Then when the Congress MP pointed out his mistake that he saw us, he quickly
Vijay Mallya, Nirav Modi, Lalit Modi, ପାଖାପାଖି 40 ଇଏ ତାଲିକା ଲମ୍ବିଛି। ଏବଂ ସବୁଠାରୁ ଅଧିକା ଭଗୋଡ଼ା, ଯୋଉମାନେ ବ୍ୟାଙ୍କରୁ ପଇସା ନେଇଛନ୍ତି ଆଉ ଧରାଛୁଆଁ ନାହିଁ, ହଠାତ୍ ଆନ୍ତର୍ଜାତିକ ବିମାନ ବନ୍ଦରରେ ବସିକି ଫେରାର ହେଇଛନ୍ତି ଏବଂ ସର୍ବାଧିକ ଅଛନ୍ତି ଭାରତବର୍ଷର ଗୋଟିଏ ପ୍ରଦେଶରୁ। ଆପଣ ଚିନ୍ତା କରନ୍ତୁ, ଆପଣ ନିଜେ ବିଚାର କରନ୍ତୁ ଏବଂ କମେଣ୍ଟରେ ଲେଖନ୍ତୁ ସେ ପ୍ରଦେଶର ନାଁ କଣ। ଘରୋଇ 20ଟା କର୍ପୋରେଟ 21 ଲକ୍ଷ କୋଟି ଟଙ୍କା ଭିତରେ ଅଛନ୍ତି ଏବଂ ପିଏସୟୁ, ସରକାରୀ କମ୍ପାନୀ, ଯିଏ ଏମ୍ପ୍ଲୟମେଣ୍ଟ ଦବ, ଯିଏ ସରକାରଙ୍କର ସ୍ୱାର୍ଥ ଜଗିବ ଏବଂ ସରକାରଙ୍କର ବିଧି ନିୟମ ନିଷ୍ପତ୍ତି ସବୁକୁ ମାନିବ, ଆଜି 17ରୁ 18 ଲକ୍ଷ ଟଙ୍କା ଭିତରେ ଟଙ୍ଗ ଟଙ୍ଗ ହେଇକି ଝୁଲୁଛି। ଏମ୍ପ୍ଲୟମେଣ୍ଟ କଥା କହିଲୁ, ମୁକେଶ ଆମ୍ବାନୀଙ୍କ କମ୍ପାନୀରେ 3.48 ଲକ୍ଷ, ଧରି ନିଆଯାଉ 3.5 ଲକ୍ଷ ଲୋକ ନିଯୁକ୍ତି ପାଇଛନ୍ତି। ଏବଂ ଗୌତମ ଆଦାନୀ ବେଳେ ବେଳେ ୱାର୍ଲଡର 2 ନମ୍ବର ହେଇଯାଉଛନ୍ତି, 3 ନମ୍ବର ହେଇଯାଉଛନ୍ତି। ତାଙ୍କ ପାଇଁ ଭକ୍ତମାନେ ପଳେଇ ଆସୁଛନ୍ତି ଯୁକ୍ତି କରିବା। ତାଙ୍କର ଏମ୍ପ୍ଲୟମେଣ୍ଟ ହଉଛି 46,000, 46,000 ଓନଲି। ତାଙ୍କର ଗୋଟିଏ ପ୍ରଡକ୍ଟର ନାଁ କୁହନ୍ତୁ। ଛୁଞ୍ଚି, ଶାବଳ, ସାଇକଲ କି କାରଖାନା ଅଛି? ଖଣି ଅଛି, ସରକାରୀ ବିମାନ ବନ୍ଦର ଅଛି, ସରକାରୀ ପାଣି ଜାହାଜ ବନ୍ଦର ଅଛି। ସରକାରୀ କମ୍ପାନୀକୁ କିଭଳି ନେବେ, କୋଇଲାକୁ ଅଧିକା ଦାମରେ କିଭଳି ସରକାରଙ୍କୁ ବିକିବେ ଏବଂ ଆମେ ବିଜୁଳି ଦର ଅଧିକା ଦବୁ, ଇଏ ସମସ୍ତ କଥା ପାଇଁ ନରେନ୍ଦ୍ର ମୋଦି ଯୋଉଠିକି ଯାଆନ୍ତି, ସେଇଠିକି କହନ୍ତି, ଆମ ଆଦାନିଆଟାକୁ ଟିକେ ଦେଖିବ। ସିଏ ଗୁରୁତ୍ୱପୂର୍ଣ୍ଣ ନୁହଁ, ଗୁରୁତ୍ୱପୂର୍ଣ୍ଣ ବିଜୟ ମାଲ୍ୟା ବି ନୁହଁ। ବିଜୟ ମାଲ୍ୟାଠୁ ଗୁରୁତ୍ୱପୂର୍ଣ୍ଣ କଥା ଝୁଲିଛି ତାଙ୍କରି ପାଖରେ। ତା ହଉଛି 2.4 ଲକ୍ଷ କୋଟି ଟଙ୍କା ତାଙ୍କର ସମ୍ବଳ, ଯୋଉଥିରେ 59,751 କୋଟି ଟଙ୍କା ରହିଛି କ୍ୟାଶ, ଅର୍ଥାତ୍ 1,81,000 କୋଟି ଟଙ୍କା ଭାରତ ବର୍ଷର ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଲାଇଫ ଇନ୍ସୁରାନ୍ସ କର୍ପୋରେସନ ତାଙ୍କୁ ଋଣ ଦେଇଛି। ଏବେ 5,000 କୋଟି ଟଙ୍କା ତାଙ୍କର ବଣ୍ଡ କିଣିଛି ଲାଇଫ ଇନ୍ସୁରାନ୍ସ କର୍ପୋରେସନ। କେହି କିଣିବାକୁ ପ୍ରସ୍ତୁତ ହେଲେନି, ଲୋକେ ମଧ୍ୟ କିଣିବାକୁ ପ୍ରସ୍ତୁତ ହେଲେନି। ଯଦି କାଲି ସକାଳୁ ଅର୍ଥମନ୍ତ୍ରୀଙ୍କ କାନରେ କହି ସିଏ ଭଗଡ଼ା ହେଇଯାଆନ୍ତି କିମ୍ବା ଆମେରିକାରେ ଗିରଫ ହୁଅନ୍ତି, ତେବେ ଏଲ୍ଆଇସିରେ ଲୋକେ ଯୋଉ ପଇସା ଇନଭେଷ୍ଟ କରୁଛନ୍ତି, ସେ ପଇସା ଲୋକ କିଭଳି ଫେରି ପାଇବେ? ବ୍ୟାଙ୍କ ତା ଋଣ କିଭଳି ଫେରି ପାଇବ? ଏହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ମଧ୍ୟ। 100ରେ 90 ଭାଗ ଲୋକ ଏଭଳି ଅଛନ୍ତି ଯୋଉମାନେ ମାସକୁ 25,000 ଟଙ୍କା ରୋଜଗାର କରିପାରନ୍ତି ନାହିଁ। ଇଏ ତଥ୍ୟ ମଧ୍ୟ ସରକାରଙ୍କ ପାଖରେ ଅଛି। ସରକାର ମଧ୍ୟ ଜାଣିଛନ୍ତି, ନରେନ୍ଦ୍ର ମୋଦି ଭଲ ଭାବରେ ଜାଣିଛନ୍ତି, ଇଏ ଦେଶର ସବୁତକ ପଇସା ଆଦାନୀ ଆଉ ଆମ୍ବାନୀଙ୍କ ଭିତରେ ପାଖରେ ଠୁଳ ହେଇଯାଇଛି। ସେଇଥିପାଇଁ ଯେତେବେଳେ ନିର୍ବାଚନ ପ୍ରଚାର କରୁଥିଲେ, ସେଇଥିପାଇଁ ଚିତ୍କାର କରି କହୁଥିଲେ ଯେ ଆଦାନୀ ଆଉ ଆମ୍ବାନୀ ଟେମ୍ପୁରେ ପଇସା ଲଦିକି କଂଗ୍ରେସକୁ କାହିଁକି ଦଉଛନ୍ତି? ଟେମ୍ପୁରେ ଲଦି ଲଦିକି, लाद लाद के टेम्पू में कांग्रेस को क्यों पैसा देते हैं? ଇଏ କଥା ଟିକେ ଚିନ୍ତା କରନ୍ତୁ। ଯଦି ମୋଦି ଜାଣିନଥାନ୍ତେ, ତେବେ ଏଭଳି ଆରୋପ ମଧ୍ୟ କରିନଥାନ୍ତେ, ଯୋଉ ଆରୋପର କୌଣସି ଭିତ୍ତି ହିଁ ନାହିଁ। ମୋଦିଙ୍କର ସର୍ବାଧିକ କଥାର କୌଣସି ଭିତ୍ତି ହିଁ ନଥାଏ। ଇଏ ହଉଛି 11 ବର୍ଷର ଉପଲବ୍ଧି, ଇଏ ହଉଛି ବିଶ୍ୱ ଗୁରୁଙ୍କର ଉପଲବ୍ଧି। ଏହା ସତ୍ୟ। ସେଇଥିପାଇଁ ଭାରତର ସ୍ଥିତି ବିଶ୍ୱରେ କଣ, ଅପରେସନ ସିନ୍ଦୁର ପରେ ଆମେ ଦେଖିବାକୁ ପାଇଲେ। କିନ୍ତୁ ଇଏ ଦେଶରେ 100ରେ ଜଣିଏ ଲୋକ ଅଛନ୍ତି ଯିଏକି ଦିନକୁ 53 ଲକ୍ଷ ଟଙ୍କା ରୋଜଗାର କରନ୍ତି। ଇଏ ହଉଛି ଦେଶର ଆର୍ଥିକ ସ୍ଥିତି, ଇଏ ହଉଛି ଆର୍ଥିକ ଅସମାନତାର ଚିତ୍ର। ଯିଏ ପାଏନି ସେ ଅଧିକା ହ୍ୱାଟ୍ସଆପ ୟୁନିଭର୍ସିଟିକି ଆସେ, ଯିଏ ପାଏନି ସେ ଅଧିକା ଘଣ୍ଟ ବାଜାଏ, ଯିଏ ପାଏନି ସେ ଅଧିକା ଥାଳି, ତାଟିଆ, ଡଙ୍କା ଯାହା ପାଏ ତାକୁ ପିଟିକି ଖଣ୍ଡିଆ କରିଦିଏ ପଛେ କହେ "अच्छे दिन आ रहा है।" ମୋଦି କ୍ଷମତାକୁ ଆସିଲା ବେଳକୁ ସରକାରୀ ଉଦ୍ୟୋଗରେ 17,20,000 ଯୁବକ ବା ଲୋକ କାମ କରୁଥିଲେ। ଆଜି ସେ ସଂଖ୍ୟା 12.70 ଲକ୍ଷ। 12.70 ଲକ୍ଷ। ଆପଣଙ୍କ 17 ଲକ୍ଷ ଥିଲା, 12.70 ଲକ୍ଷ। ଆପଣ ତ କହୁଛନ୍ତି ଋଣ ଭାର ଏତେ ବଢି ବଢି ହେଇଛି ନା। ତା ଭିତରେ ରେଗୁଲାର ବା ସ୍ଥାୟୀ ଜବ ଗ୍ୟାରେଣ୍ଟି ଯୋଉମାନଙ୍କର ଅଛି, ତାଙ୍କ ସଂଖ୍ୟା ହଉଛି ଓନ୍ଲି 7.4 ଲାକ୍ସ। ସେଇଥିପାଇଁ ଆଉଟସୋର୍ସିଂ ଉପରେ ସବୁଠାରୁ ଅଧିକା ଗୁରୁତ୍ୱ ଦଉଛନ୍ତି ମୋଦି ସରକାର। ଆଉଟସୋର୍ସିଂ ଯେତେ ବଢିବ, ପ୍ରାଇଭେଟ ଘରୋଇ କମ୍ପାନୀଙ୍କ ଖୁସି ସେତେ ବଢିବ। ବଜାରରେ ଗୋଟେ ଆର୍ଥିକ ରୋଜଗାରର ବାଲାନ୍ସ ଆସିବା ଦରକାର। ଯଦି ଲୋକଙ୍କ ପାଖରେ ଅଧିକା ପଇସା ଆସିବ, ସେ ତାର ଗାଁରେ ତା ଭାଇକି ଦବ, ଅଟୋର ଇନଷ୍ଟଲମେଣ୍ଟ ସୁଝିବ, ଗାଁରେ ଆଉ ଗୋଟେ ଭାଇକି ଦବ, ଗାଁ ମୁଣ୍ଡରେ କିରାଣା ଦୋକାନ କରିକି ବସିବ। ଇଏ ସବୁ କାମ ଯଦି କରିବ, ଆଦାନୀ ଆମ୍ବାନୀ ପୁଣି ଡୁଗ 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 ବୁଡ଼ିବାକୁ ଆରମ୍ଭ କରିବେ। ଗାଁ ମୁଣ୍ଡରେ, ବ୍ଲକ ଅଫିସରେ କେମିତି ରିଟେଲ ଚେନ୍ ବିଜନେସ ଖୋଲିବ? ସେଥିପାଇଁ ଇଏ ଆଉ ଗୋଟେ ବାଟ ଯେ ଆମେ ଲୋକଙ୍କୁ ରେଗୁଲାର ବା ସ୍ଥାୟୀ ରୋଜଗାର ଦବୁ ନାହିଁ। ଚିନ୍ତା କରନ୍ତୁ, ଯେତେବେଳେ ମୋହନ ମାଝୀ ବିରୋଧୀ ଦଳରେ ଥିଲେ, ସେତେବେଳେ ଓଡ଼ିଶାର ଆଉଟସୋର୍ସିଂ ପାଖାପାଖି ଲକ୍ଷେ ପିଲା କାମ କରୁଛନ୍ତି ସରକାରୀ କ୍ଷେତ୍ରରେ, ଲକ୍ଷେ ପିଲା କାମ କରୁଛନ୍ତି ଇଲେକ୍ଟ୍ରିସିଟି କ୍ଷେତ୍ରରେ। ସେତେବେଳେ ଆସିକି କିଭଳି ସାର ଗର୍ଭକ ମନଲୋଭା କଥା ଆଜି ବର୍ଷେ ପୂରଣ କରୁଛନ୍ତି ମୋହନ ମାଝୀ।
କାଟାଗୋରୀ 2 ଅନୁସାରେ ଯେଉଁମାନେ ନିଯୁକ୍ତି ପାଇଥିଲେ, ବିଶେଷ କରିକି ଆପଣଙ୍କର ଆଉଟସୋର୍ସିଂ ଏବଂ ସର୍ଭିସ୍ ପ୍ରୋଭାଇଡର ସଂସ୍ଥା ଦ୍ୱାରା ଯେଉଁମାନେ ନିଯୁକ୍ତି ପାଇଥିଲେ ଏବଂ ସେମାନେ 2013 ମସିହା ପୂର୍ବରୁ ମଧ୍ୟ ପାଇଥିଲେ, ଏଭଳି ଏମାନଙ୍କର ସଂଖ୍ୟା ମଧ୍ୟ ବିଭିନ୍ନ ବିଭାଗରେ ହିସାବ କଲେ ପାଖାପାଖି 70,000ରୁ କମ୍ ହେବ ନାହିଁ। ସେମାନେ କି ପାପ କରିଥିଲେ? ସେମାନେ କ'ଣ ସରକାରଙ୍କ ବିରୋଧରେ ଯାଇଥିଲେ କି ଯେ ତାଙ୍କୁ କାହିଁକି ଏଥିରେ ଅନ୍ତର୍ଭୁକ୍ତ କଲେ ନାହିଁ, ରେଗୁଲାରାଇଜ୍ କଲେ ନାହିଁ? ଏବଂ ସେମାନଙ୍କୁ ଯେଉଁ ଠିକା କର୍ମଚାରୀ ହିସାବରେ ଯେଉଁ ତାଙ୍କୁ ଦାୟିତ୍ୱ ଯେଉଁ ଦେଇଛନ୍ତି, ତାଙ୍କୁ ସେଥିରୁ କାହିଁକି ରେଗୁଲାରାଇଜ୍ କରିବେ ନାହିଁ? ଏ କଥା କଲେ ନାହିଁ। ଏବଂ ସେମାନେ ଆଜି ମଧ୍ୟ ମାତ୍ର 9685 ଟଙ୍କା ପର ମନ୍ଥରେ ଦରମା ପାଉଛନ୍ତି। ଯିଏ 2001ରେ, 2005ରେ, 2010ରେ କାମ କରୁଥିଲେ ସରକାରଙ୍କ ପାଖରେ, ସେମାନେ ମଧ୍ୟ ଯାହା ପାଉଥିଲେ ସେତେବେଳେ, ଆଜି ଯିଏ ନୂଆ ଜଏନ୍ କରିବ ସିଏ ବି ସେ ସମାନ ପାଇବ। ଅର୍ଥାତ୍ ସମାନ କାମକୁ ସମାନ ଦରମା ଯେଉଁ କଥା ଆମେ ଏଠି ମୁଲତବୀ ପ୍ରସ୍ତାବ ଆଣିଥିଲୁ, ଏ କଥାକୁ ଏଟା ବାସ୍ତବ କଥା ଏବଂ ଏ କଥାକୁ ସରକାର ଆଦୌ ଏହାକୁ ବିଚାରକୁ ନେଇନାହାନ୍ତି ଏବଂ ସେଇ ଲୋକମାନଙ୍କୁ ନ୍ୟାୟ ଦେଇନାହାନ୍ତି।
ଯୋଉ ଢାଞ୍ଚାରେ ନରେନ୍ଦ୍ର ମୋଦି କହିଥିଲେ ବର୍ଷକୁ 2 କୋଟି ରୋଜଗାର ଦେବି ବା 2 କୋଟି ପିଲାଙ୍କୁ ଚାକିରି ଦେବି, ମୋହନ ମାଝୀ ମଧ୍ୟ କହିଥିଲେ ବର୍ଷକୁ 2 ଲକ୍ଷ ପିଲାଙ୍କୁ ରୋଜଗାର ଦେବି। କିନ୍ତୁ ଆଜିର ବିଜ୍ଞାପନ କଣ ହଉଛି? ଆମେ ମିନିମମ୍ ନିଯୁକ୍ତିର ବୟସଟାକୁ ବଢେଇ ଦେଲୁ, ଆମେ ସଂରକ୍ଷଣ ବଢେଇ ଦେଲୁ ଓବିସିଙ୍କ ପାଇଁ, ଚାକିରି ବଢୁନି, ଚାକିରି ପାଇଁ ନୂଆ ପୋଷ୍ଟ ବାହାରୁନି। ଏବଂ ଏ ଯୋଉ ଅସଂଗଠିତ କ୍ଷେତ୍ର, ଯୋଉ ଆଉଟସୋର୍ସିଂ କ୍ଷେତ୍ର, ନା ବୟସ ନା ଓବିସି କିଛି କାମ କରୁଛି। କିନ୍ତୁ ଭାଷଣରେ ସରକାର ଚାଲିଛି, ଘଣ୍ଟ ପିଟା ଚାଲିଛି, ମୃଦଙ୍ଗ ପିଟା ଚାଲିଛି, ଢୋଲ ପିଟା ଚାଲିଛି। 11 ବର୍ଷ ପୂର୍ତ୍ତି ହେଇଛି। 300 ୟୁନିଟ ମାଗଣା ବିଜୁଳି ଘରେ ଘରେ।
ଛାଡ଼ ହୋ।
ଛାଡ଼ ହୋ। ଅକ୍ସଫାମ ରିପୋର୍ଟ 2023 ମସିହାର କହୁଛି, ଉପର ମୁଣ୍ଡର ଜଣିଏ ଲୋକ ପାଖରେ, 100ରେ ଜଣେ ଲୋକ ପାଖରେ ଦେଶ ସମ୍ବଳର 40.5% ରହିଛି। ଏ ଅତ୍ୟନ୍ତ କ୍ଷୋଭର ବିଷୟ। ଯୋଉମାନେ ଗାଳି ଗୁଲଜ କରିକି ଟ୍ରୋଲ କରିବାକୁ ଆସୁଛନ୍ତି, ସେମାନେ ମଧ୍ୟ ବୁଝିବାକୁ ଚେଷ୍ଟା କରନ୍ତୁ। ଯୋଉ ଭୟ, ଯୋଉ ଆତଙ୍କ, ଯୋଉ ଅବସ୍ଥାରେ ଭାରତ ବର୍ଷ ଗତି କରୁଛି, ତାକୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ଏବଂ ତର୍କସଙ୍ଗତ ଆଲୋଚନା କରିବାକୁ ମଧ୍ୟ ଚେଷ୍ଟା କରନ୍ତୁ। ଉପର ମୁଣ୍ଡରେ 100ରେ ଜଣେ ଲୋକ ପାଖରେ 40.5% ସମ୍ପତ୍ତି ରହିଛି। ତଳ ମୁଣ୍ଡର 50 ଭାଗ ଲୋକଙ୍କ ପାଖରେ ସାମଗ୍ରିକ ଦେଶ ସମ୍ପତ୍ତିର ମାତ୍ର 3 ଭାଗ ରହିଛି, 3% ରହିଛି। 2022 ମସିହାର ବିଶ୍ୱ ଅସମାନତା ରିପୋର୍ଟ କହୁଛି, ଦେଶର ଉପର ମୁଣ୍ଡର ସବୁଠାରୁ ଅଧିକା ଧନୀ 10 ଭାଗ ଲୋକଙ୍କ ପାଖରେ ସାମଗ୍ରିକ ସମ୍ପତ୍ତିର 57.7% ରହିଛି। ଇଏ ହଉଛି ଭାରତର ସ୍ଥିତି। ଏଇଥିରେ ଆମେ କହୁଛୁ ବିଶ୍ୱଗୁରୁ, ଏଇଥିରେ ଆମେ କହୁଛୁ ଜାପାନକୁ ଅତିକ୍ରମ କରି କରି ଯାଉଛୁ। ପଇସା ଆଦାନୀ ପକେଟରେ ଅଛି, ଆମେ ପକେଟରେ ପିଠିରେ ପଛରେ ହାତ ମାରି ଦେଖୁଛୁ, ଆରେ ପର୍ସଟା ମୋଟା ମୋଟା ଲାଗୁଛି। ଲୋକଙ୍କୁ ବୁଝେଇ ଦିଆଯାଉଛି, ତମ ପର୍ସଟା ମୋଟା ଲାଗୁଛି। ମଧ୍ୟବର୍ଗ, ନିମ୍ନ ବର୍ଗ ଚୁପୁଡି ହେଇଯାଉଛି। ପିଲାକୁ କୋଉଠି ପାଠ ପଢେଇବ, କୋଉ ସ୍କୁଲକୁ ଛାଡିବ, ସେ ସ୍କୁଲର ସ୍ଥିତି କଣ? ଆସନ୍ତାକାଲି ପିଲା ଯୋଉ ନୋଟିସ ନେଇକି ଆସିବ, ବାପା ବଢିଗଲା ଆର ମାସରେ ଟିଉସନ ଫି 1500 ଟଙ୍କା, ପଇସା ନଦେଲେ ପିଲାକୁ ହଗେଇ ମୁତେଇ ଦେବେନି, ତାଲା ପକେଇକି ରଖିବେ, ଖାଲି ହୋ ହା ହବ, ଛୋଟିଆ ନ୍ୟୁଜଟା ବାହାରିବ, କିଛି ଘଟିବ ନାହିଁ। କିଛି ଘଟୁନାହିଁ 11 ବର୍ଷ ଭିତରେ। ଇଏ ହଉଛି ସ୍ଥିତି ସାଧାରଣ ମଧ୍ୟବର୍ଗର, ନିମ୍ନ ମଧ୍ୟବର୍ଗର। ଚୁପୁଡି ହେଇଯାଉଛି ମଣିଷ। ଟପ୍ 20 ଜଣ କର୍ପୋରେଟଙ୍କର ଏ ବର୍ଷର ରୋଜଗାର ହଉଛି 21 ଲକ୍ଷ କୋଟି ଟଙ୍କା। ଏବଂ ସରକାର କହିଛନ୍ତି ପଇସା ଦବା ଦରକାର ନାହିଁ, ବ୍ୟାଙ୍କରୁ ଋଣ ନେଇଗଲ, ନନ୍ ପରଫର୍ମିଂ ଆସେଟ, ସେ ତ ସରକାର କହୁଛନ୍ତି 25 ଲକ୍ଷ କୋଟି ଟଙ୍କା। ସରକାର ନିଜେ 16 ଲକ୍ଷ କୋଟି ଟଙ୍କା କହିଲେ ମାଫ। କେତେ ଜଣ ଚାଷୀଙ୍କର ଋଣ ମାଫ ହେଇଛି? କେତେ ଜଣ ମୋଟର ସାଇକେଲଙ୍କର ବାଲାଙ୍କର ଇଏମଆଇ ମାଫ ହେଇଛି? କେତେ ଜଣ ଭକ୍ତଙ୍କର, କେତେ ଜଣ ଭକ୍ତଙ୍କର, କେତେ ଜଣ ହ୍ୱାଟ୍ସଆପ ୟୁନିଭର୍ସିଟି ଛାତ୍ରଙ୍କର କେତେ ଋଣ ମାଫି ହେଇଛି? କିନ୍ତୁ 16 ଲକ୍ଷ କୋଟି ଟଙ୍କା କାଗଜ ପତ୍ରରେ ମାଫ କରିଛନ୍ତି ନରେନ୍ଦ୍ର ମୋଦି ସରକାର। ଢୋଲ ପିଟ, ଢୋଲ ପିଟ, ଘଣ୍ଟ ପିଟ ଆଣ୍ଡ ଘଣ୍ଟ ପିଟ। ସରକାରୀ ପ୍ରଚାର ବିଜ୍ଞାପନର ଖର୍ଚ୍ଚ ନିୟୁତ ନିୟୁତ କୋଟି ଟଙ୍କା। ବେଟି ବଚାଅ ବେଟି ପଢାଅ, ସରକାର ସେଥିରେ ଯେତିକି ପଇସା ବେଟି ପଢାଓରେ ଖର୍ଚ୍ଚ କରିନାହାନ୍ତି, ତାଠୁ ଧୁମ ଧଡ଼ାସା ଅଧିକା ଖର୍ଚ୍ଚ କରିଛନ୍ତି ବିଜ୍ଞାପନ, ବିଜ୍ଞାପନ ଆଣ୍ଡ ବିଜ୍ଞାପନ। ପେଟ୍ରୋଲ ଟାଙ୍କି ଯିବେ, 100 ଟଙ୍କାରେ ତେଲ ପକେଇବେ। ସରକାର ବର୍ତ୍ତମାନ ସମୟରେ 50ରୁ 60 ଟଙ୍କାରେ ତେଲ ବିକ୍ରି କରିପାରିବେ। ନରେନ୍ଦ୍ର ମୋଦି is so lucky. ଆଜି ଯାଏଁ 11 ବର୍ଷ ଧରି ଯୋଉ ବାହାରୁ ଆମେ ତେଲ କିଣୁଛେ, ତେଲ ଦାମ ନିଚା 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 ହେଇ ହେଇ ଚାଲିଛି, କିନ୍ତୁ ଆମେ ଉଚ୍ଚା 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 ଦରରେ ଦେଇ ଚାଲିଛେ। ମୋଦି ଟିକେ ଭଲରେ ରୁହନ୍ତୁ, 8000 କୋଟି ଦେଇକି ଦିଟା ବିମାନ କିଣନ୍ତୁ, ବିଶ୍ୱ ପରିକ୍ରମା କରିବେ। କିନ୍ତୁ ବିଶ୍ୱର ସ୍ଥିତି କଣ? କିନ୍ତୁ ତା ଯେତେବେଳେ ତେଲ ପକଉଥିବେ, ବିରାଟ ବିଜ୍ଞାପନ ଆପଣ ଦେଖୁଥିବେ, ତେଲ ଟାଙ୍କି ଆଗରେ ନରେନ୍ଦ୍ର ମୋଦି ଛିଡା ହେଇଛନ୍ତି, କେତେବେଳେ ଗ୍ୟାସ, କେତେବେଳେ ବେଟି ବଚାଅ, କେତେବେଳେ ବେଟି ପଢାଅ, କିଛି ନହେଲେ ସିନ୍ଦୁର, ସିନ୍ଦୁର, ସିନ୍ଦୁର। ଆଜି ଯଦି ସିନ୍ଦୁର ଘଟି ନଥାନ୍ତା, ଭାରତୀୟ ଜନତା ପାର୍ଟି ପାଖରେ ନିଜକୁ ପ୍ରଚାରିତ କରିବା ପାଇଁ, ନିଜ କଥା ଚର୍ଚ୍ଚା କରିବା ପାଇଁ କୋଉ ମୁଦ୍ଦାଟା, କୋଉ ଇସ୍ୟୁଟା ରହିଯାଇଥାନ୍ତା? ଟିକେ ଭାବିକି ଚିନ୍ତା କଲେ, ପଲିଟିକାଲି ତାଙ୍କ ହାତରେ କଣ ଥାନ୍ତା ବର୍ତ୍ତମାନ ସମୟରେ? ତେଣୁ ଯୋଉ ଆପଦା ମେ ଅବସର, ଲୋକ ମଲେ ଦେଶର ଅବସର ଭାରତୀୟ ଜନତା ପାର୍ଟିର ଅବସର ହଉଛି ଅମିତ ଶାହଙ୍କର, ଯିଏ ଚିତ୍କାର କରି ବଙ୍ଗଳାରେ ହିନ୍ଦୁ ମୁସଲମାନ ଭିତରେ ପୁଣି ଫାଟ ତିଆରି କରିପାରିବେ। ସରକାର ଯଦି ସମସ୍ୟାକୁ ସ୍ୱୀକାର ନ କରିବେ, ଗରିବକୁ ତା ଗରିବୀ ଦେଖାଯିବନି, ଦେଖାଯିବ ମୁସଲମାନ, ଦେଖାଯିବ ପାକିସ୍ତାନ, ଏଠି ଦେଖାଯିବ ପାଣ୍ଡିଆନ। ଯଦି ତାକୁ ନ ଦେଖୁଛ, ତେବେ ସିନ୍ଦୁର ଦେଖ। ଅବଦୁଲ ଟାଇଟ ହୋ ଗୟା ଭାଇ, ଅବଦୁଲ ଟାଇଟ ହେଇଗଲା। 2014 ମସିହା ପୂର୍ବରୁ ଇଏ ସ୍ଥିତି ନଥିଲା, ଇଏ ଅବସ୍ଥା ନଥିଲା। ଗାଳି ଗୁଲଜ କରିବା ପାଇଁ ପଲିଟିକାଲ କର୍ମୀ ନିଯୁକ୍ତ ହୁଅନ୍ତି। ଭୁବନେଶ୍ୱରରେ କିଛି ଜାଗାରେ ସକାଳୁ କିଛି ଲୋକ ମେଳି ହୁଅନ୍ତି କିଛି ଲୋକଙ୍କୁ ଶୋଧିବା ପାଇଁ ଏବଂ ଗଣମାଧ୍ୟମ ତାଙ୍କ ମୁହଁରେ ବୁମ୍ ଲଗାଏ, ଆକୁ ଶୋଧିବେ, ତାକୁ ଶୋଧିବେ, ମେଳି ହୁଅନ୍ତି। ଇଏ ଅବସ୍ଥା ଅତୀତରେ ଥିଲା। ସ୍ଥିତି କଣ ଆମର?
ସ୍ଥିତି କଣ ୟୁଥର, ସ୍ଥିତି କଣ ଅନଏମ୍ପ୍ଲୟଡ ମ୍ୟାନର, ସ୍ଥିତି କଣ ଆଉଟସୋର୍ସିଂରେ ଚାକିରି କରୁଥିବା ପିଲାର, ତା ବାପା ମାଙ୍କର, ତା ସ୍ତ୍ରୀର ସ୍ଥିତି କଣ, ତାର ଔଷଧ କିଣିବା ଖର୍ଚ୍ଚର? ଦେଶର 2 ନମ୍ବର ସର୍ବବୃହତ ଉଦ୍ୟୋଗ, କେବଳ ବିଶ୍ୱର ମଧ୍ୟ 1 ନମ୍ବର 2 ନମ୍ବର ଉଦ୍ୟୋଗପତି ହଉଛନ୍ତି। କେବେ ଆଲୋଚନା ହଉଛି? ଏତେ ପଇସା, ସରକାରୀ ପଇସା, ତମର ଏମ୍ପ୍ଲୟମେଣ୍ଟ କେତେ ଦଉଛ ବାବା? ମଧ୍ୟବର୍ଗ, ସାଧାରଣ ଲୋକ, ଛାତ୍ର, ଯୁବକ ପ୍ରଶ୍ନ କରିବାରୁ ଦୂରେଇ ଯିବେ, ତର୍କ ଆଲୋଚନା ଦୂରେଇ ଯିବେ। ମିଡିଆ ବିଜ୍ଞାପନ ଖୋଜିବ, ମିଡିଆ ମସଲା ଖୋଜିବ, ମିଡିଆ ପ୍ରଚାରକ ହବ ସରକାରଙ୍କର, PR, public relation officer ହବ ମିଡିଆ। ସେତେବେଳେ ଗୋଟେ ଦେଶ କୋଉ ଆଡକୁ ଗତି କରେ? ଆଜି ଯେତେବେଳେ ନରେନ୍ଦ୍ର ମୋଦିଙ୍କର 11 ବର୍ଷର ଉପଲବ୍ଧି, ସେ ସମୟରେ ଚିନ୍ତା କରିବାର ଆବଶ୍ୟକତା ଅଛି, ଅଛି, ଅଛି। ଯୋଉମାନେ ଖୁସି ହେଇକି ମୃଦଙ୍ଗ ବଜାଉଛନ୍ତି ବଜାନ୍ତୁ, ଯୋଉମାନେ ଢୋଲ ପିଟୁଛନ୍ତି ପିଟନ୍ତୁ, ଯୋଉମାନେ ଘଣ୍ଟ ପିଟୁଛନ୍ତି ପିଟନ୍ତୁ, ଯୋଉମାନେ ଗିନି ଖଞ୍ଜଣି ବଜାଉଛନ୍ତି ବଜାନ୍ତୁ, କିନ୍ତୁ ଏହା ମୁଣ୍ଡରେ ଭର୍ତ୍ତି କରି ନିଜକୁ ପଚାରିବାର ଆବଶ୍ୟକତା ରହିଛି। କାରଣ ଆମେ ହଉଛେ ଏ ଦେଶର ନାଗରିକ। ଆସନ୍ତା ପିଢି ଆମକୁ ପ୍ରଶ୍ନ କରିବ। ରହିଲୁ ବନ୍ଧୁଗଣ, ଟିକେ ସବସ୍କ୍ରାଇବ କରିନେବେ। ବହୁତ ବହୁତ ଧନ୍ୟବାଦ।